ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ସକାଳ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ଆଜି ନାଜାରା ବହୁତ ବଢ଼ିଆ ହେଇଛି, ପୁରା ବର୍ଷା ବର୍ଷା ବାଦଲ ବାଦଲ ହେଇକି ଅଛି, ବର୍ଷା ତ ହେଇନି। ଆଜି ଗୁରୁବାର, ସୁଦୁଶା ବ୍ରତ, ମନ୍ଦିର ଯିବାର ଅଛି। ମୋ ପୁଅ ଏ ଯାଏଁ ଶୋଇଛି ଭିତରୁ କବାଟ ଦେଇକି ଆସିନି, ମାନେ ଉଠିନି। ଚାଲନ୍ତୁ ତାକୁ ଉଠେଇବା ଆଉ ଲୁଗାପଟା ପିନ୍ଧିବା, ଠାକୁର ପୂଜା କରିବା, ମନ୍ଦିର ଯିବା, କେତେ କାମ କଥା ଅଛି। ଆଉ ସକାଳର ନାଜାରା ଦେଖିବେ, ପୁରା ବଢ଼ିଆ ହେଇଛି। ଦେଖନ୍ତୁ କେମିତି ହେଇଛି, ବାଦଲ ବାଦଲ ପୁରା। ଏତକ ଲୁଗାପଟା ପଡ଼ିଥିଲା, ସବୁ ସଫା ହେଇଛି। ଦେଖନ୍ତୁ, ବାଦଲ ବାଦଲ ପୁରା ବଢ଼ିଆ ଲାଗୁଛି ପାଗଟା। ପୁରା ରେଡ଼ି, ହଜବେଣ୍ଡ ଶୋଇଛନ୍ତି, ମନ୍ଦିର ଯିବି। ପୁରା ରେଡ଼ି। ସୁଦଶା ବ୍ରତ ଯେହେତୁ ଧଳା ନାଲି ଲୁଗା ପିନ୍ଧିଦେଇଛି। ଚାଲନ୍ତୁ ମନ୍ଦିର ନା, ମୁଁ ଆଗେ ପୂଜା କରିସାରେ, ତାପରେ ମନ୍ଦିର ଯିବି।
करूं दिन रैन। नेह की डोरी तुम संग जोड़ी।
ମୁଁ ଆମ ଘରକୁ ଯେତେବେଳେ ଯାଏ, ସେତେବେଳେ ବାପାଙ୍କ ପାଖରୁ ନେଇ ଆସେ ବ୍ରତ। ହେଲେ ଏଥର ତ ଆଣିନି, ସୁଧ କାମରେ ଯାଇଥିଲି ତ, ତେଣୁ ଏଠୁ ବ୍ରତ କିଣିଲି। ଆଉ ଦେଖନ୍ତୁ ମନ୍ଦିର ଭିତର ହାଲତ ଦେଖନ୍ତୁ, ମାନେ ଏମିତି ପ୍ରକାର ଭିଡ଼, ସେ ନନାଙ୍କୁ ବିଲକୁଲ ସମୟ ହିଁ ନଥିଲା କାହାର ମାନେ ଭୋଗ ନେବେ, କାହାର ଭୋଗ ନ ନେବେ। ସିଏ କହୁଛି ମୋର ନେଇଯାଅ, ସିଏ କହୁଛି ମୋର ନେଇଯାଅ, ସିଏ କହୁଛି ମୋର ନେଇଯାଅ। ଏମିତି ହେଇକା ମୁଁ ବହୁତ ହଇରାଣ ହେଇଯାଇଛି ଆଉ ବହୁତ ଅପେକ୍ଷା ମଧ୍ୟ କଲି। ମୁଁ ଭୋଗ ଦେଇଦେଲି, ତାପରେ ଚାରିପଟେ ଆପଣମାନଙ୍କୁ ଦେଖେଇବି ବୋଲି ଟିକେ ସୁଟ୍ କରିଦେଲି। ତାପରେ ଆସିକି କହିଲି ମୋର ଟିକେ ଭୋଗ କରିଦିଅନ୍ତୁ, ତାପରେ ସିଏ ଭୋଗ କରିଦେଲେ। ଏଇ ମନ୍ଦିରଟା ତ ମୁଁ ଆପଣମାନଙ୍କୁ ବହୁତ ଥର ବୁଲେଇଲାଣି, 5-6 ଥର, କାରଣ ଏଇ ମନ୍ଦିରରେ ନା ସବୁ ପ୍ରକାର ଦେବାଦେବୀ ଅଛନ୍ତି। ତେଣୁ ମୋତେ ଆଉ କୁଆଡ଼େ ଯିବାକୁ ହିଁ ପଡ଼େନି। ସେଇଥିପାଇଁକା ମୁଁ ଏଇ ମନ୍ଦିର ଯାହା କିଛି ବି ହେଲେ ଏଇ ମନ୍ଦିର ଆସିକି ନେଇକି ପଳେଇ ଆସେ ଏଇ ମନ୍ଦିର ଦର୍ଶନ କରିବା ପାଇଁକା। ଏଇଟା ଦେଖନ୍ତୁ, ଇଏ ହେଉଛନ୍ତି ଲକ୍ଷ୍ମୀ ମାଆଙ୍କ ମନ୍ଦିର, ଆଉ ତା ପାଖରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପୁରା ତା ପାଖାପାଖି ମନ୍ଦିର ଅଛି। ଆଉ ଜଗନ୍ନାଥକୁ ମୁଣ୍ଡିଆ ମାରିଦିଅନ୍ତୁ ଏଇଠୁ। ଆଉ ଏଇଟା ହେଉଛି ହନୁମାନ ମନ୍ଦିର। ଆପଣମାନଙ୍କୁ ମୁଁ ଯେତେ ଥର ମାନେ ଦେଖାଉଛି, ସେତେ ଥର ସେ ମନ୍ଦିରର ନାଁ ବି ସବୁ କହୁଛି। ଆଉ ଦେଖନ୍ତୁ, ଇଏ ହନୁମାନ ମନ୍ଦିର। ଯିଏ ଯିଏ ମନ୍ଦିର ଯାଇନାହାନ୍ତି, ମୁଣ୍ଡିଆ ମାରି ନିଅନ୍ତୁ ଆଉ ପୁରା ଆତ୍ମା ଶାନ୍ତି ହେଇଯିବ। ଦେଖନ୍ତୁ, ଇଏ ପୁରା ମନ୍ଦିରର ନଜାରା। ମନ୍ଦିର ଯାଇଥିଲି କିନ୍ତୁ ଅଳତା ଲଗେଇ ନଥିଲି। ଗୁରୁବାର ଅଳତା ଲଗେଇବା କଥା, ଲଗେଇ ନଥିଲି। ଆଉ ଆସିକି ଲଗେଇବି ବୋଲିକା ବସିଯାଇଛି, ଲଗେଇ ଦେଲି, ଠେଣଠେଣା ଲଗେଇଦେଲି ମୋର ଅଳତା। ଯେହେତୁ ଗୁରୁବାର ମଣ୍ଡା ପିଠା କରିବା କଥା, ମୁଁ ମଣ୍ଡା ପିଠା କରିନି। ମୁଁ ପିଠା କଲେ ଖାଇବ କିଏ? କେହି ବି ଖାଆନ୍ତିନି। ସେଥିପାଇଁକା ମୁଁ ମୋର ଖେଚୁଡ଼ି କରିଦେଲି, ମାନେ ମୁଗ ଡାଲି ପକେଇକି ସବୁ ପନିପରିବା କାଟିକି ପକେଇଦେଲି, ଖେଚୁଡ଼ି କରିଦେଲି। ହେଲେ ସେ ଖେଚୁଡ଼ି ବି ସହକାରେ ଖାଇଲେନି।
ଖିଚୁଡ଼ି ନା ଖେଚୁଡ଼ି ନା କ'ଣ କହନ୍ତି, ମୁଁ ବି ଠିକ୍ସେ ଜାଣିନି। ଯଦି ପ୍ରୋନାଉନ୍ସ ଭୁଲ ଅଛି ତ ମାଫ କରିବେ। ଆଉ ସେଟାକୁ କ'ଣ କହନ୍ତି ମୋତେ କମେଣ୍ଟରେ ବି ଜଣେଇବେ। ଆଉ ସେ ମୁଁ ସେଇଥିପାଇଁକା ଡାଲି ଆଉ ଚାଉଳ ଆଉ ପନିପରିବା ସବୁ ବି ଏକାଥରେ ପ୍ରେସର୍ କୁକର୍ରେ ଦେଇଦେଲି। ବାସ୍, ଖାଲି ଯାହା ଛୁଙ୍କ କରିବି, ମାନେ ଆଉ ଥରେ ଛୁଙ୍କ କରିବି। କଢ଼େଇରେ ଦେଇକି ଅଦା ଟିକେ, କଞ୍ଚା ଲଙ୍କା ଟିକେ, ହେଙ୍ଗୁ ଟିକେ ଦେଇକି ଛୁଙ୍କ କରିଦେବି ବାସ୍। ଆଉ କିଛି ନାହିଁ, ପୁରା ଦେଶୀ ଘିଅରେ ଛୁଙ୍କ କରିବି। ଆଉ ତେଜପତ୍ର ସେଥିରେ ପକାଇଦେଲି। ଦେଖନ୍ତୁ, ଡବାଟା କେମିତି ଚିପକିଗଲା ଦେଖିଲେ। ମୁଁ ନା ଗରମ କରୁଥିଲି ଘିଅଟା ତରଳେଇବି ବୋଲିକା, ସେ ଡବା ସହ ପୁରା ଚିପକିଗଲା, ପୁରା ଅବାଗିଆ ହେଇଗଲା ସେ ଡବା, ପୁରା କେନା ମେନା କେଞ୍ଚା ସବୁ ହେଇଗଲା। ମାନେ କୁଷ୍ଠ ରୋଗ ଯେମିତି ହେଇଯାଏ ସେମିତି ହିଁ ହେଇଗଲା, ପୁରା ଅବାଗିଆ ହେଇଗଲା ଟୋଟାଲ୍, ମାନେ ଆଉ ଅବସ୍ଥା ନାହିଁ। ମୁଁ ତାକୁ ଟ୍ରାନ୍ସଫର୍ କରିବି ବୋଲି ଆଉ ଗୋଟେ ଡବାକୁ, ହେଲେ ଆଉ ମନେ ନାହିଁ। ସେଇଥିରେ ଅଳ୍ପ ଟିକେ ତ ଯେହେତୁ ଅଛି। 1000 ଟଙ୍କା ନେଲାଣି ଗୁଆ ଘିଅ ଗୋଟେ, ମାନେ ଗୋଟେ କେଜିକି ଆଣିବା ପାଇଁକା। ଆଉ ସିଏକୁ ଖାଇହେବନି ଭଗବାନ, ଏତେ ରେଟ୍ ହେଲାଣି ଆଉ କୁହନ୍ତୁନି। ମୋର ଛୁଙ୍କ ହେଇଗଲା। ଟିକେ ନାକୁ ତ କହିଥିଲି, ଦେଶୀ ଘିଅ ଆଉ ଟିକେ ଅଦା, ଟିକେ କଞ୍ଚା ଲଙ୍କା ଦେଇକି ଛୁଙ୍କ କରିଦେଲି। ଆଉ ଠାକୁରଙ୍କୁ ଆଗେ ପ୍ରସାଦ କରିସାରେ, ତାପରେ ଆପଣମାନଙ୍କ ସହିତ ଖାଇବା ସେୟାର କରିବି। ସକାଳେ ଯେଉଁ ଭାଜିଥିଲି ଭେଣ୍ଡି, ସେ ଭେଣ୍ଡି ଭଜା ଯେ ଠାକୁର ହଜବେଣ୍ଡ ଖାଇକି ଯାଇଛନ୍ତି, ବିନା ପିଆଜ ରସୁଣରେ କରିଥିଲି, କିନ୍ତୁ ଠାକୁରଙ୍କୁ ଦେଇ ହେବନି, କାହିଁକିନା ମୁଁ ହଜବେଣ୍ଡ ଖାଇକି ଯାଇଛନ୍ତି ଯେହେତୁ। ତେଣୁ ମୁଁ କହିଲି ଖେଚୁଡ଼ି ଯାହା ଖାଇବି ମୁଁ ସେଇଆ ହିଁ ଠାକୁରଙ୍କୁ ଭଗବାନଙ୍କୁ ଦେଲି। ଆଉ ଯେହେତୁ କିଛି ନାହିଁ, କ'ଣ କରିବା? ଆଉ ଲେମ୍ବୁ ଖେଚୁଡ଼ି, ଆଉ ଲେମ୍ବୁ ଲଙ୍କା ବାସ୍ ଖେଚୁଡ଼ି। ଆପଣମାନେ ବି ପଳାଇ ଆସନ୍ତୁ। ମୋର ଗରିବ ଖାଇବା ଯେ ଯେତିକି ପାରିଛି ସେତିକି ଭଗବାନଙ୍କୁ ଦେଇଛି। ଆପଣମାନଙ୍କୁ ବି ଡାକୁଛି, ପଳାଇ ଆସନ୍ତୁ, ଖାଇନେବେ। ମୋତେ ତ ଜୋର ଭୋକ ଲାଗିଲାଣି, ମୁଁ ସକାଳୁ ଖାଇନି। ଚାଲନ୍ତୁ। ଏଇଟା ହେଉଛି ଇଭିନିଂ ଟାଇମ୍। ମୋ ପୁଅ ଯେମିତି ଆସିଲା, ତାକୁ ଗଦେଇଥିଲା ବେଶୀ ଲୁଗାପଟା, ତାରି ଏକା ବେଶୀ ଗଦା ହୁଏ। ଆଉ ତାର ଗଦା ହେଇଥିଲା, ମୁଁ କହିଲି ତୁ କାମରେ ଲାଗିଯା, ମୋତେ ସବୁବେଳେ ଟେନସନ୍ ଦେନା, ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି। ମୋତେ କହିଲା, ମୁଁ ସିନା ମୋର ମୁଁ ଇଏ କରିଦେବି, କିନ୍ତୁ ମାନେ ମୋର ମୁଁ ଭାଙ୍ଗିଦେବି, କିନ୍ତୁ ତୁମର ମୁଁ ଭାଙ୍ଗିପାରିବିନି। ତୁମର ବହୁତ ଲମ୍ବା ଲମ୍ବା ଶାଢ଼ୀ, ମୁଁ ସେଟା ଜମା କିଛି କରିପାରିବିନି। ମୁଁ କହିଲି ଟିକେ ଖାଲି କରିଦେ। ସିଏ କେମିତି ମୁହଁ କରୁଛି ଦେଖୁନା, ମାନେ ଏମିତି ମୁହଁ, ତା ମୁହଁ ମାରିଦେବାକୁ ଇଚ୍ଛା ହେଉଛି ମୋର। ଖାଲି ଜିଦ୍ଦି ଲଗାଉଛି ମୋ ସାଙ୍ଗରେ, ଏଇଟା କର, ସେଇଟା କର, ସେଇଟା କର, ମୋତେ ବହୁତ ଇରିଟେଟିଂ କରୁଛି। ତ ଲୁଗାପଟା ସବୁ ଭଙ୍ଗା ଭଙ୍ଗି କରିଦେବି। ବହୁତ ସାରା ଲୁଗା ପଡ଼ିଥିଲା, ମେଞ୍ଚେ ସାରା ସଫା କରିଥିଲି, ମାନେ 2 ଦିନର ଲୁଗା ସବୁ ଗଦେଇଥିଲି। ସମୟ ହୁଏନି ଇଆଡ଼େ ସିଆଡ଼େ ଯାଇକି, ଆଉ ମାନେ ଅଯଥା ଟେନସନ୍ ମୁଣ୍ଡରେ ପଶିଲେ କେମିତି କ'ଣ ଲାଗେ କହିଲେ, ମୁଣ୍ଡ ବିନ୍ଧା ଜୋର ହୁଏ ନା ନାହିଁ? ତେଣୁ ଲୁଗାପଟା ଭଙ୍ଗା ଭଙ୍ଗି କରିକି ମୁଣ୍ଡଟା ଏତେ ଜୋର ବିନ୍ଧା ହେଉଥିଲା, ତାକୁ ଟିକେ ସମୟ ରେଷ୍ଟ ନେଲି। ତାପରେ ବଜାର ଗଲି ଟିକେ। ବଜାର ଯାଇକି ମୁରୁଜ ଯେହେତୁ ଦରକାର, ସରା ସକାଳୁକୁ ରାତି ପାହିଲେ ପଞ୍ଚୁକ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୁରୁଜ ପାଇଁ ବି ମୁଁ ଯାଇଥିଲି। ଦେଖନ୍ତୁ, ପଞ୍ଚୁକ ପାଇଁକା ମୁରୁଜ ଆଣିବି ସେଇଠୁ। ହଁ, ମୁଁ ଭାବିଥିଲି ଅଧ ଅଧ କିଲୋ ଆଣିବି। ହଜବେଣ୍ଡ ପାଖରେ ବୋଧେ ପଇସା ନଥିଲା କି କ'ଣ ତାଙ୍କ ପାଖରେ, ସେଥିପାଇଁ ଆଣିଦେଲେନି। 50 ଟଙ୍କିଆ ଗୋଟେ ନେଇ ଆସିଲେ ବାସ୍।
ଦୋକାନରୁ ଏବେ ଆସିକି ପହଞ୍ଚିଲି, ବଜାର ଯାଇଥିଲି, ଏବେ ଆସିକି ପହଞ୍ଚିଲି।
ତାପରେ ଆଣିକି ଆସିକି ଘରେ ଆପଣମାନଙ୍କ ସହିତ କଥା ହେଉଛି।
କି ଭିଡ଼, ମୁଁ ଆପଣମାନଙ୍କୁ ବି ସୁଟ୍ କରିକି ଭଲରେ ବି ଦେଖେଇ ପାରିଲିନି। ଏମିତି ଭିଡ଼ କୁହନ୍ତୁନି, ଭିଡ଼ ଯେ ଭିଡ଼। ତାପରେ ମୋବାଇଲର ଗୋଟେ କଭର୍ ଆଣିଲି, ଆଉ କାଚ ଗୋଟେ ତା ସପୋର୍ଟିଂ ଗ୍ଲାସ୍ ଭାଙ୍ଗି ଯାଇଥିଲା, ସେ ସେଥିରୁ ପକେଇକି ଆସିଲି। ରୋଷେଇ ହେଇନି, ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଜଲ୍ଦି ଜଲ୍ଦି ରୋଷେଇ କ'ଣ, ଭାତ ଟିକେ ହେବ।
ଡାଲି ଫାଲି କ'ଣ ଟିକେ ହେବ, ଆଉ ତ କିଛି ଏଇନା ହେଉନି, ଆଉ ସେଇଆ ହିଁ ହେବ, ଆଉ କ'ଣ କରିବି। ମାନେ ଏମିତି ଭିଡ଼, ମୋତେ ନା ଭିଡ଼ରେ ଯିବାକୁ ଟିକେ ଭଲ ଲାଗେନି। ଚଳିବା, ଆଉ କ'ଣ କରିବା। ଯାଉଛି ଡ୍ରେସଟା ଆଗେ, ଶାଢ଼ୀଟା ଆଗେ ଚେଞ୍ଜ କରିଦେବି, ନାଇଟି ଗୋଟେ ପିନ୍ଧିବି, ତାପରେ ଯାଇ ଯେଉଁ କଥା ଯାହା।
ଭାତ ବସେଇଦେଲି, ଭାତ ମୋର ହେଇଗଲା। ମୋର ଗୋଟେ ଫୋନ୍ ଆସିଥିଲା, ଫୋନ୍ରେ କଥା ହେଇକି ଡାଲି ବସେଇ ଦେଇଥିଲି। ଆଉ ଡାଲି ସିଝି ଯାଇଛି, ଡାଲି ଛୁଙ୍କ କରିଦେବି। ଆଳୁ ଗୋଟେ ସିଝେଇ ଦେଇଛି, ଦେଖନ୍ତୁ ସେ କଡ଼େଇ ଉପରେ ଥୁଆ ହେଇଛି, ଆପଣମାନେ ଦେଖୁଥିବେ। ତ ସେଇ ଡାଲି ଆଳୁ ଚୋଖା କରିଦେବି। ଆଳୁ ଚୋଖା ନୁହଁ ତ ଆଳୁ ଚଟଣି କରିଦେବି, ମାନେ ପିଆଜ, କଞ୍ଚା ପିଆଜ ଦେଇକି ତା ଦେହରେ କରିଦେଲେ ସିଏ ଖାଇନେବେ। ସିଏ ଚୋଖା କଲେ ଖାଆନ୍ତିନି। ତାପରେ ଦେଖନ୍ତୁ, ମାନେ କମଳାକୁ ଏତେ ସୁନ୍ଦର ସେ ରସୁଣ ଦେଇକି ଚକଡ଼ିଛନ୍ତି ନା, ମୋର ପୁରା ପାଟିରୁ ନାଳ ଗଳି ଯାଉଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye bye.